ଅନ୍ୟତ୍ର ସ୍ଥାନାନ୍ତର କରିବା ଆମର ଦାବି। ଯୋଉ ହାତୀ ଆକ୍ରମଣ କରୁଛି, ସେ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଆମର ଦାବି। ଯୋଉ ହାତୀ ଆକ୍ରମଣ କରୁଛି, ସେ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଆମର ଦାବି। ଆମକୁ ସୁରକ୍ଷା ଦେବା ଆମର ଦାବି। ଆମକୁ ସୁରକ୍ଷା ଦେବା ଆମର ଦାବି।
ବର୍ତ୍ତମାନ ଆମ ଏଇ ଆଜ୍ଞା ବି ଏସିଏଫ୍ ଆଜ୍ଞା, ଡିଏଫଓ ସାର୍କୁ ମୁଁ ଡକେଇ ଦେଇଛି। ତାଙ୍କର ଆମେ ଗୋଟେ ଜିନିଷ ହେଲା, ତାଙ୍କର ଅଲରେଡ଼ି ଟିମ୍ ଲାଗିଗଲେଣି କାମରେ। ତୁମ ଏବେ ମୋତେ ଫୋନ୍ କରିଦେଲ ଗୁଟୁଗୁଡ଼ା ଗୁଟୁଗୁଡ଼ା ଫେକ୍ ନ୍ୟୁଜ୍, ସେମିତି ହେଇନି, ଆଟେମ୍ପ କିଛି ସକ୍ସେସ୍ ହେଇନି, ଏମିତି କାହାକୁ ମାରିନି। ବର୍ତ୍ତମାନ ସେମାନଙ୍କୁ ତାକୁ ଘେରାବନ୍ଦୀ ରଖିବେ। ଆମେ ବର୍ତ୍ତମାନ ଗୋଟେ ତୁମେ ଡେଡ୍ ବଡି ରଖିବ ସାମ୍ନାରେ, ଆଉ ଚାନ୍ସ ଦେବୁ କି ଗୋଟେ ବର୍ତ୍ତମାନ ପ୍ରଶାସନକୁ ଗୋଟେ ଲୋକ ହସା କରିବା ପାଇଁ? ତେଣୁକରି ତୁମର ଆମେ ସେଣ୍ଟିମେଣ୍ଟଟା ବୁଝିପାରୁଛୁ କେତେ ଦୂର ଦୁଃଖ ହେଇଛି। କାଲି ଗୋଟେ ମଲେ, ଆଜି ଗୋଟେ, ତେଣୁକରି ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କର ଦୁଃଖ ହେଇଛି।
ନାଇଁ, ଆପଣ
କାଲି ଏମଏଲଏ ଟିକେ ଏ ବାବୁ, ତୁମେ ଶୁଣ, ଯୋଉ କଥା ଲାଗୁଛି ଟିକେ ଆମ କଥା ଶୁଣ, ପ୍ରୋବ୍ଲେମ ଗୁଡାକ ଶୁଣ।
ଆପଣ ଏବେ କହିଲେ କାମରେ ଲାଗିଗଲେ ନା?
ହଁ। ହଁ।
କାମରେ ଲାଗିଗଲେ।
ତ ଯାଇକିରି ଦେଖିବା ଅଛି କି?
ଯାଇଛନ୍ତି।
ଏ ବାବୁ ଶୁଣୁ, ନିଜେ ଏସିଏଫ ସାର୍ ଅଛନ୍ତି, ତାଙ୍କର କଣ ଡିଟେଲ ଏକ୍ସପ୍ଲେନ କରୁଛୁ।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ଆମେ ଘୁମସୁରରୁ ଆସିଛୁ।
ଆଜ୍ଞା।
ସେଥିପାଇଁ ଆମର ହେଉଛି ଘୁମସୁର ନର୍ଥ ଡିଭିଜନରୁ ଆମେ ଆସିଛୁ।
ଆଜ୍ଞା।
ଆପଣଙ୍କ ଡ୍ରୋନ୍, ଆମର ଆରଆରଟି ଟିମ୍ ବି ଆସିଛି। ଆମେ ଶୁଣନ୍ତୁ, ଆରଆରଟି ଟିମ୍ ଆସିଛି, ରାପିଡ ରେସ୍ପନ୍ସ ଟିମ୍ ଅଛି, ସେ ଟିମ୍କୁ ଆମେ ଆଣିଛୁ। ଆମେ ଡ୍ରୋନ୍ ଡିପ୍ଲୟମେଣ୍ଟ ବି କରୁଛୁ। ଆମେ ବି ନିଜେ ଫିଲ୍ଡ ଆମର ତ ଘୁମସୁର, ବଟ୍ ଆପଣଙ୍କ ଏଇ ଯୋଉ କାଜୁଆଲିଟି ପାଇଁ ଆମେ ସମସ୍ତେ ଶୁଣନ୍ତୁ,
କାଇଁ ଆଜ୍ଞା, ତମର ଟିମ୍ କୋଉଠି ଅଛି?
ଏ ଟିକେ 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 ରୁହ।
ଆମ ପିଲା ଗଲାଣି, ଶୁଣନ୍ତୁ। ଆଉ ମୁଁ ଗୋଟେ ସମସ୍ତଙ୍କ ଆଗରେ ଅନ୍ ରେକର୍ଡ ବି କହୁଛି, ଆପଣଙ୍କ ସାମ୍ନାରେ ସମସ୍ତଙ୍କ ଆଗରେ ଅନ୍ ରେକର୍ଡ କହୁଛି, ଆପଣମାନେ ଯେହେତୁ ଜାଣୁଛନ୍ତି ସିଚୁଏସନଟାକୁ, ଆମେ ଯାହା ଭିଡ଼ିଓ ବି ଦେଖିଲୁ, ତାକୁ ହାତୀକୁ ଆମେ ସମସ୍ତେ ପୁରା ଗୋଟା ହାତୀ ଦେଖିବା ପାଇଁ ଆମେ ସବୁ ପଳେଇ ଯାଉଛୁ ଆଜ୍ଞା। ନାଇଁ ଆଜ୍ଞା, ଏ ବାବୁ ଶୁଣନ୍ତୁ, ଆମେ ନାଇଁ, ସମସ୍ତେ ଯାଇକି ସେଇଠି ତା ହାତୀକୁ ସବୁଆଡ଼େ ଘେରିଗଲେ ହାତୀ କୁଆଡ଼େ ଯାଇପାରିବନି ଆଜ୍ଞା। ଏଇଟା ସମସ୍ତେ ଆମକୁ ବଞ୍ଚିବାର ଅଛି। ଆମେ ଯଦି ନିଜକୁ ବଞ୍ଚିବା ପାଇଁ ଚାହୁଁଛେ, ସମସ୍ତଙ୍କ ସହଯୋଗ ଦରକାର। ଯାହା ପୋଲିସ ପ୍ରଶାସନ ଆମେ କହୁଛୁ, ଟିକେ ଆମକୁ ସହଯୋଗ କରନ୍ତୁ, ଆମେ ନହେଲେ କାମ କରିପାରିବାନି। ଏମିତି ଆପଣ ଭାବୁଛନ୍ତି ସେଇଟା ସଲ୍ୟୁସନ ଏଟା ହବ ହିଁ ନାହିଁ କିଛି ବି। ଆମେ ସମସ୍ତେ ଯିବୁ ଏବେ ବାହାରିବୁ।
ଏବେ ଦେଖନ୍ତୁ, ତୁମର ନିଜର କାଲିର ଯୋଉ ହିସାବରେ ଆମେ ମିଟିଂ କଲେ, ସେ ଅନୁସାରେ ଟୋଟାଲ ବାଲିଗୁଡ଼ା ଷ୍ଟାଫ, ଭୁବନେଶ୍ୱର ଷ୍ଟାଫ, ଫୁଲବାଣୀ ଜିଲ୍ଲାର ଷ୍ଟାଫ ସମସ୍ତେ ଆସିକି ଗ୍ୟାଦରିଂ ହେଇକି ଅଲରେଡି ତାଙ୍କର ବିଭିନ୍ନ ଜାଗାରେ ବିଭିନ୍ନ କାମରେ ଲଗେଇଦେଲେଣି। ନିଜେ ଜଣେ ଆଇପିଏସ୍ ଅଫିସର, ଡିଏଫଓ ସାର୍ ଆସିକି ନିଜେ ଏଠି କ୍ୟାମ୍ପ କରିଛନ୍ତି। କ୍ୟାମ୍ପ ହେଲା ପରେ ଫିଲ୍ଡକୁ ଲୋକମାନଙ୍କୁ ପଠେଇଛନ୍ତି। ବର୍ତ୍ତମାନ ତାକୁ ସର୍ଭେଲେନ୍ସରେ ରଖାଯାଇଛି, ସେ ପାଗଳା ହାତୀ ଆଉ ଯେମିତି କିଛି କାଜୁଆଲିଟି ନ ହବ ବୋଲିକି। ଆମର ଦୁର୍ଭାଗ୍ୟବଶତଃ ଗୋଟେ 2 ଦିନ ଆଗରୁ ଜଣଙ୍କ ଡେଥ୍ ହେଇଗଲା, ଆଜି ଆମର ମଉସାଙ୍କର ଡେଥ୍ ହେଇଗଲା। ତା ପାଇଁ ଆମେ ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅଛି ଆପଣମାନଙ୍କୁ ଅଲରେଡି ଡିକ୍ଲେୟାର କରିସାରିଲୁଣି, ସେଟା 15 ଦିନ ଭିତରେ ସମସ୍ତ ମିଳିବ। କିଛି କିଛି ଅଲରେଡି ଆମେ ଦେବା ଆରମ୍ଭ କରିଦେଲୁଣି। ଏବେ ତୁମେମାନେ ଯଦି ଏଠି ବସିଗଲ, ଆମର ଫରେଷ୍ଟ ଆମର ଏଠି ଡେଡ୍ ବଡିଟା ଯଦି ରହିଲା, ଆମର ପୋଷ୍ଟମର୍ଟମ ହେଇପାରିବନି, ତାପରେ ଆମର କାମ ଅଧା ରହିଯିବ।
ଆମ
ଆଜିଠୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆପଣ ଯୋଉ କହିଲେ ଯୋଉ ଜାଗାରେ ଅଛି, ଅଲରେଡି ତାଙ୍କ ଟିମ୍ ଗୋଟେ ଗଲେଣି। ନିଜେ ଏସିଆ ଭୁବନେଶ୍ୱର ସେ ନିଜେ ଆପଣ ସେଠି ରେସ୍ ଜଷ୍ଟ ଖାଇକିରି ବସିଛନ୍ତି।
ଆମେ ଗଲେଣି।
ବର୍ତ୍ତମାନ ଆମର ଡିଏଫଓ ତିନି ତିନିଟା ଏସିଏଫ ଭିତରେ ଅଛନ୍ତି, ରେଞ୍ଜର ଅଛନ୍ତି, ଫରେଷ୍ଟ ଗାର୍ଡ ମାନେ ଅଛନ୍ତି। ଆଉ ଏଥର କେତେ ମୁଁ ନିଜେ ସିସିଏଫ ସହିତ ଏବେ ଆପଣଙ୍କ ବ୍ରହ୍ମପୁର କଥା ଲାଗିଲି, ଦରକାର ପଡ଼ିବ ବୋଲେ ଅମନ ତୁମେ ସେଇ ନମ୍ବରରେ କଥା ଲାଗିକି ଏବେ କରିବାର। ମୁଁ ନିଜେ ମନିଟରିଂ ସେ ନିଜେ କରି କହୁଛନ୍ତି। ଏତିକି କଲା ଭିତରେ କୌଣସି ସାର୍ ଷ୍ଟାଣ୍ଡାର୍ଡର ବର୍ତ୍ତମାନ ଯୋଉ ମନିଟରିଂ ହେଉଛି ହେଇପାରିବନି।
ନାଇଁ, ତା ପ୍ରଣାଳୀରେ ଆମର ସମସ୍ତ ସାହାଯ୍ୟ ଦରକାର, ଆମ ଲୋକଙ୍କୁ ସାହାଯ୍ୟ ଦରକାର।
ନାଇଁ, ଆମ ଲୋକଙ୍କର ସାହାଯ୍ୟ ଦରକାର, ତାଙ୍କ ଲୋକ ବି ସାହାଯ୍ୟ କାଲିଠୁ କରିଛନ୍ତି।
କାହିଁକି ଆପଣ ଯୋଉ ବି ନ୍ୟୁଜ୍ ପାଉଛନ୍ତି ଦିଅନ୍ତୁ, ବଟ୍ ହାତୀ ପାଖକୁ ଯାଆନ୍ତୁ। ଯଦି ଆମେ ଜାଣିଲେଣି କି ସେମିତି ଅଛି କିଛି ସିଚୁଏସନ, ଆମେ
ଆପଣଙ୍କୁ ଜଣେଇବେ କେମିତି? ନେଟୱାର୍କ ତ କାଟି ଦଉଛନ୍ତି, କେମିତି ଜଣେଇବେ?
ନେଟୱାର୍କ କିଏ କାଟୁଛି?
ହଁ, କରେଣ୍ଟ କାଟିଦେଲେ ନେଟୱାର୍କ ପଳେଇ ଯାଉଛି, ବୁଝିଲେ?
ନେଟୱାର୍କ ନାଇଁ, କରେଣ୍ଟ କଥା ନାଇଁ।
ଆପଣଙ୍କୁ କେମିତି ଜଣେଇବେ?
ମୁଁ ନିଜେ ଯାଇଥିଲି, ମୋର ମୋବାଇଲ ମୁଁ ତ ନିଜେ ଜଣକୁ ଏକ୍ସପର୍ଟ କରି ତୁମ ପାଖକୁ ନେଇକିରି ଗଲି, ମୋବାଇଲ ହେଲାନି ସେ ଟାୱାର, ସେ ଏରିଆ, ସେ ଟାୱାର ଏରିଆରେ ସେଟା ତୁମ ଘର ଟାୱାର ଲାଗିଲାନି।
ଆଉ ସେ ଟାୱାର ଏରିଆରେ ମାନେ ହାତୀ କଣ ଟାୱାର ଦେଖି ଦେଖି ଯିବ ନା କଣ?
ମୁଁ ଏବେ ପୂର୍ବରୁ ଆସି ନେଇକି ଡିଏଫଓ ଗଲି ତୁମ ଘର।
ଆମେ
ଜଣେଇବେ ଆପଣଙ୍କୁ।
ଏବେ ଯୋଉ ଯାଇଥିଲି ଡିଏଫଓ କୁ ନିଜେ 2 କିଲୋମିଟର ଦୂରରୁ ଆସିକି ଗଲି, ମୋ ଟାୱାର ଲାଗିଲାନି।
କରେଣ୍ଟ କଣ ପାଇଁ
ଛାଡ଼ ସେ କଥା। ଆମର ନାଇଁ, ଆମ କରେଣ୍ଟ ତୁମ ଗାଁ ମାନଙ୍କର ଯୋଉ ଘର କରେଣ୍ଟ ବନ୍ଦ କରିବାର ନାହିଁ। ଯୋଉ ଜାଗାରେ ଲାଇଟ୍ ପଡ଼ିଲେ ସେ ଦୌଡ଼ି ଆସୁଛି, ବାୟା ପାଗାଲ ବୋଲେ ଆଉଛି, ସେଇ ଜାଗାଟା ସେମାନେ ମନିଟରିଂ କରିକିରି କହିବେ।
ସାର୍?
ଆଉ ଶୁଣ
ଭଲ ଡ୍ରୋନ୍ ୟୁଜ୍ କରନ୍ତୁ ସାର୍। 15 ମିନିଟ୍ ମାତ୍ର ବ୍ୟାଟେରୀ ଯାଉଛି ବୋଲି କହୁଛନ୍ତି। ଭଲ ଡ୍ରୋନ୍ ୟୁଜ୍ କରନ୍ତୁ, ଆମେ ମନା କରୁନୁ।
ହଁ, ଠିକ କଥା, ହଁ, ଠିକ କଥା।
ଶୁଣ, ଭଲ ଡ୍ରୋନ୍ ତୁମକୁ ସବୁ ଜିନିଷ ଦେଖେଇବେ, ଟେକ୍ନିକାଲ ଆଣିଛନ୍ତି ଟିକେ।
ଗୋଟେ ଗୋଟେ ମଣିଷ ମରୁଛି, 15 ମିନିଟ ସେ
ନାଇଁ, ଆମେ ସେଇଠି ଡ୍ରୋନ୍ ବାଲା ପଚାରିକି
ମୋ କଥା ଶୁଣ,
ଡ୍ରୋନ୍ ବୁଲେଇ ଦେଇଛି, ଆପଣ କହୁଛନ୍ତି ହେଇଗଲା।
ଦେଖନ୍ତୁ, ଗୋଟେ ବ୍ୟାଟେରୀ ଜାଣୁନି।
କି କଥା କହୁଛନ୍ତି ସେଟା?
ଭଲ ଡ୍ରୋନ୍ ୟୁଜ୍ କରନ୍ତୁ ସାର୍, ଆମେ ମାନୁଛୁ।
ହଁ, ଗୋଟେ ମଣିଷର କଣ
ଶୁଣନ୍ତୁ, ସମସ୍ତେ ଆମେ ଚେଷ୍ଟା କରୁଛେ
ଭଲ ଡ୍ରୋନ୍ ୟୁଜ୍ କରନ୍ତୁ ସାର୍।
ଯେ କଣ ଚେଷ୍ଟା କରୁଛନ୍ତି ବା?
ଆମ ସାଙ୍ଗେ ସାଙ୍ଗେ
ପରଦିନ ଗୋଟେ ମଣିଷ ମଲା, ଆଜି ମଲା, ଆପଣ କଣ ଚେଷ୍ଟା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ହଁ, ଅଜବ କଥା କହୁଛନ୍ତି ଆପଣ।
ଏ ଆଉ ଶୁଣ, ମଣିଷ ମରିବା ନିଜେ ମାରିଛନ୍ତି ଫରେଷ୍ଟ ବାଲା?
ହଁ?
ନାଇଁ, ନିଜେ ଫରେଷ୍ଟ ବାଲା ନିଜେ ମାରିଛନ୍ତି କି?
ଆଉ ମୁଁ ସେଇ କଥା କହୁନି ହେଲା।
ଏଠି ଆମର ଇସ୍ୟୁ କଣ?
ଆରେ ଶୁଣୁନ।
ଆପଣ ଯାଇକି
ତୁମର ଶୁଣ, ତୁମେ ଯଦି ବଡି ଏଠି ରଖିବ, ତୁମକୁ ଜଗି ରଖିବ, ଷ୍ଟାଫ ରହିବେ ଏଠି।
ଶୁଣନ୍ତୁ, ରାଉଣ୍ଡିଂ ପାଇଁ ଯାଇଛନ୍ତି ସାର୍?
ହଁ। ହଁ, ଅଲରେଡି
ତାଙ୍କେ ଯାଇଛନ୍ତି
ଯାଇଛନ୍ତି, ଆପଣ ଯାଆନ୍ତୁ,
ଟିମ୍
ସାର୍, ହେଲେ ବାହାର କେତେବେଳେ
ଯାଇଛନ୍ତି,
ହଁ, କଣ ଷ୍ଟାର୍ଟ ହେଲାଣି ତାର କାମ,
କେତେବେଳେ ବାହାର କରିବେ ହାତୀକୁ?
ଟ୍ରାକିଂ କରି
ସାର୍, ଆଜି ରାତି ଭିତରେ ହେଇଯିବ ସାର୍, ଆଜି ରାତି ଭିତରେ ହେଇଯିବ।
ଟ୍ରାକିଂ ଷ୍ଟାର୍ଟ ହେଇଗଲାଣି। ତୁ ଯଦି ଶୁଣୁ, ଗୋଟେ କାମ କର, ତୁ ଏବେ ବଡି ଆମେ ପୋଷ୍ଟମର୍ଟମ ଯିବା, ଦରକାର ଯଦି ତୁ ମୋ ସଙ୍ଗେ ଆସୁ, ମୋର ଅଫିସର, ଆମେ ଯିବା ତାକୁ ଦେଖ, ଆମେ
ହଁ, ଠିକ ଅଛି, ତା ସାଙ୍ଗରେ ମୁଁ ବି ଆସୁ ସାର୍,
ହଁ, ଆଜି ତୋତେ ଆଜି ତୋର 4-5 ଜଣ ତୁ ମୁଁ ବି ଦରକାର ପଡ଼ିଲେ ଆମେ ରହିବା।
ଏଇ ଶୁଣୁ, ଚାରି ପାଞ୍ଚ ଜଣ ଆମର 22-25 ଜଣ ବାହାରିବେ ହେଲା କି?
ତାଙ୍କ କଣ କାମ କରୁଛୁ ଦେଖିବା ହେଲା। ତେଣୁକରି ଅମର ବାବୁ, ଆମର ବଡିଟା ଆମେ ପଠେଇଦେବା। ଡକ୍ଟର ସାର୍ ବି ଲେଟ୍ରେ ମୁଁ ତାଙ୍କୁ ଡାକିଛି, ସେ ପୋଷ୍ଟମର୍ଟମ କରିବା, ଆମେ ସେ କାମରେ ଲାଗିଯିବା, ଯେମିତିକି ଆଉ ଅନ୍ୟ ଗରିବ ଦୁଃଖୀ ଲୋକମାନଙ୍କର ଜୀବନ ଆମର କିଛି
ନାଇଁ ସାର୍, ଆଜି ରାତିରେ ସେଇଟା ଯିବାର ଅଛି।
ବଡିଟା
ନାଇଁ ସାର୍, ଆପଣ ଇଏ କରନ୍ତୁ, ଆମେ ରାତି ସାରା ରହିବୁ।
ହଁ, ଆମେ ବରଂ ରହିବୁ ଏଠି।
ଆପଣ ଟିମ୍ ଡକାନ୍ତୁ, ହାତୀ ଉଠିଲେ
ଆପଣ ଆମର ହେଲ୍ପ ଦରକାର ଆପଣଙ୍କୁ, ଆମେ ଦେବୁ ସାର୍।
ନା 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 ନା,
ଆପଣ ହାତୀ ଉଠାନ୍ତୁ, ଏଇଟା ଉଠିବ, ଅଟୋମେଟିକ ଉଠିବ। ହାତୀ ଉଠାନ୍ତୁ ଆପଣ।
ଆପଣଙ୍କ ହେଲ୍ପ ଦରକାର ଆମର କହିଲେ ପିଲାମାନେ ଅଛନ୍ତି।
ଆରେ ଏବେ ସେ ସାହିକୁ ତୁ କୋଉ ଭରସାରେ ଯିବୁ ରେ? ଗୋଟେ କଥା କହ, ସେଇ ଗାଁକୁ ତୁ କୋଉ ଭରସାରେ ଯିବୁ କହିଲୁ?
ଆରେ ଶୁଣେ, ତାଙ୍କୁ ହେଲ୍ପ ଦରକାର, ଆମକୁ ଆମର ହେଲ୍ପ ଦରକାର ତାଙ୍କୁ କହିଲେ ଆମେ କରିବୁ, ବୁଝିଲୁ?
ଗୋଟେ କଥା କହ।
ହାତୀ ହଟେଇବା ପାଇଁ, କିନ୍ତୁ ହାତୀ ହଟେଇବା
ଆମେ ଯାଇକି ଏବେ ଘରେ ସେଇ
ଦରକାର ନାହିଁ, ଆସିଛନ୍ତି ତ କିଛି ନାହିଁ।
ଆସିଛନ୍ତି କହୁଛନ୍ତି, କେଜାଣି ଜଣା ପଡିବ ସେଟା କଣ କରୁଛନ୍ତି।
ତୁମର ବର୍ତ୍ତମାନ ବଡି ଏଠି ରଖିଦେଲେ ହାତୀ ସେଠି ଚାଲିଯିବ। ହାତୀ ତ ତାର ମୁଭମେଣ୍ଟ କରୁଛି, ତାକୁ ଟ୍ରାକ୍ କରିବା ହେଲା ଆମ ଫରେଷ୍ଟର କାମ। ତାଙ୍କର ମେସିନାରୀ ବାଲା ବି ଆସିଯାଇଛନ୍ତି ଅଲରେଡି, ତାଙ୍କ ଟିମ୍ ଆମର ଗଲେଣି, ଅଲରେଡି ଟିମ୍ ଗଲେଣି।
ଗଲେ ଯାଇ କରନ୍ତୁ ସାର୍, କରନ୍ତୁ ତାଙ୍କେ। ହଁ, ଯାଇଛନ୍ତି ତ କରନ୍ତୁ।
ଆଉ ତୁମେ ଜିଦ୍ ଧରି ବସିବ ଯେ ନାଇଁ ବଡି ରଖିବ, ଆରେ ହାତୀ ବର୍ତ୍ତମାନ ସେଠି ଅଛି କି? ହାତୀ ଅଛି କି ସେଠି?
ସାର୍, ଜିଦି ଏଥିପାଇଁ ଧରୁଛୁ କି ଏଇଟା ବାର ବାର ହଉଛି ବୋଲି ଜିଦି ଧରିଛୁ ସାର୍, ଏମିତି ନୁହଁ।
ବାର ବାର ଆପଣ ସେକେଣ୍ଡ ଟାଇମ୍ ହେଇଛି, ସେକେଣ୍ଡ ଟାଇମ୍ ହେଇଛି, ଥାର୍ଡ ଟାଇମ୍ ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ସେକେଣ୍ଡ ଟାଇମ୍ ହେଇଛି, ହଁ, ସେକେଣ୍ଡ ଟାଇମ୍ ହେଇଛି। ଆଉ ଶୁଣନ୍ତୁ ସାର୍, ସେକେଣ୍ଡ ଟାଇମ୍ ହେଇଛି, କିନ୍ତୁ ଏମିତି ନିର୍ଦ୍ଦୟ ଭଳିଆ ମାରିନାହାନ୍ତି। ଯେମିତି ଆପଣ 10 ଟାଇମ୍ ମାରିଛନ୍ତି, ଓକେ ସାର୍।
ଥାର୍ଡ ଟାଇମରେ କଣ କରାହବ? ର, ଏଇ ଶୁଣେ ର, ଥାର୍ଡ ଟାଇମରେ କଣ କର ପୁଡେଇବା ହେଲା?
ହାତୀ ମାରୁଛି ଖୁଣ୍ଟି କରିକି ମାରୁଛି ହଁ ନା?
ଏଇ ର, ଥାର୍ଡ ଟାଇମରେ କଣ କରିବା?
ସେଇଟା
ନିଆଁ ଲଗେଇବା ନା? ଏଇଟା ପକ୍କା କହ, ଥାର୍ଡ ଟାଇମରେ ନିଆଁ ଲଗେଇବା ନା?
ଏ ଭାଇ ଶୁଣୁ, ଏ ତୁ ନିଆଁ ଲଗେଇବା କଥା ଯୋଉ କଥା କହୁଛୁ, ତୁ ନିଆଁ ଯଦି ଲଗେଇବା, ହଁ,
ହଁ, ଥାର୍ଡ ଟାଇମରେ ଯଦି ସାର୍ ଆପଣ ଯଦି ଇଏ କରିପାରିଲେନି, ନିଆଁ ଲଗେଇବୁ ନା?
କୋଉଠି ନିଆଁ ଲଗେଇବୁ?
ଏଠି ନିଆଁ ଲଗେଇବୁ, ଏଠି।
ହଁ, ତୋର ଦମ ଅଛି ନିଆଁ ଲଗେଇବାର ଆମ ସାମ୍ନାରେ?
ତ ସାର୍ ଆପଣ କେମିତି କହୁଛନ୍ତି ଯେ ଥାର୍ଡ ଟାଇମ ଏମିତି ହେଲେ ଇଏ କରିବ ବୋଲି?
ତତେ ବର୍ତ୍ତମାନ କହିଲି ଭୁଲ ବଶତଃ ଜଣେ ମୂର୍ଖ ବର୍ତ୍ତମାନ ହେଇଛି, ସେ ପାଗଳା ହେଇଛି। ସେ କିଏ ପାଗଳା ହେଇଛି?
ତ କାଲି କାଲି ଛାଡିକି ପରଦିନଟା ପାଗଳା ହେଇନଥିଲା, ଆଜି ପାଗଳା ହେଲା।
ଦନ୍ତା। ସେଇ ସମୟରେ ଯୋଉ ଲୋକମାନେ ଥିଲେ ସେମାନେ ବର୍ତ୍ତମାନ ବାହାରୁ ଲୋକ ଆସିଛନ୍ତି, ଆଜି ତାଙ୍କର କାମ କରିବେ।
ସାର୍, ଆମର ହେଇଛି ତ ବାହାର କରିଦିଅନ୍ତୁ, ବାହାର କରନ୍ତୁ, ଆମେ ହଟେଇବୁ, ବାହାର କରିବୁ, ବାହାର କରିଦିଅନ୍ତୁ।
ଆଉ ତୁମେ ଜିଦ୍ ଧରି ବସିବ ଯେ ନାଇଁ ବଡି ଏଠି ରହିବ, ତାକୁ ବାହାର କର, ତା ଦିନ ଲାଗିବ, 2 ଦିନ ଲାଗିବ, 3 ଦିନ ଲାଗିବ, କିଛି କହିହେବ?
କାଲି ଆଉ କାଲି ମାରିଦବ ସାର୍, ଆମେ
ତୁମେ ଯୋଉ କାମ ଅସମ୍ଭବ ଟାସ୍କ।
ଏଇଟା ନୁହଁ,
ଅସମ୍ଭବ ଏଟା କଣ ହବ? ମଣିଷ ମରୁଛି ଏଠି, ହାତୀକୁ ଇମ୍ପୋର୍ଟାଣ୍ଟ ଦିଆହଉଛି ଏଠି।
ମଣିଷ ମରୁଛି, ମଣିଷ ମଦ ପିଇ ଲୋକ ମରୁଛନ୍ତି।
ସାର୍ ଶୁଣନ୍ତୁ, ଗୋଟେ ପଏଣ୍ଟ କହିବି ଆପଣ ଶୁଣ, ଗଭର୍ଣ୍ଣମେଣ୍ଟର ରୁଲ 10 ଲକ୍ଷ ଦେଇଥିଲେ ତାର ହେଇଗଲା।
ନାଇଁ ନାଇଁ ନାଇଁ,
ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ୱାଇଫ ହେଇଥାଉ, ଆପଣଙ୍କ ସନ୍ ମଦର ଯିଏ ବି ହେଇଥାଉ, ଗୋଟେ ମରଣ ହବ, 10 ଲକ୍ଷ 15 ଲକ୍ଷ ଦେଇଦେଲେ ସମାଧାନ। ଗୋଟେ ପଏଣ୍ଟ କୁହନ୍ତୁ ଆପଣ, ଗୋଟେ ପଏଣ୍ଟ କୁହନ୍ତୁ ଆପଣ, ଗୋଟେ ପଏଣ୍ଟ କୁହନ୍ତୁ ଆପଣ।
ତୁ ଯାଇ 10 ଲକ୍ଷ ତୁ ଗଭର୍ଣ୍ଣମେଣ୍ଟକୁ କହୁନୁ 50 ଲକ୍ଷ ଦେ ବୋଲି, 50 ଲକ୍ଷ ଦେ ବୋଲି କହ, ଆମେ ସମର୍ଥନ କରିବୁ।
ହେଲା ସାର୍, ମୁଁ ଡିମାଣ୍ଡ କଲି କି ଆପଣଙ୍କୁ, ଡିମାଣ୍ଡ କଲି କି ହଁ, ତ ୟାକୁ ତଡ଼ିବାର ବ୍ୟବସ୍ଥା କର ନା।
ଆଉ କହୁଛୁ 10 ଲକ୍ଷ, ଯାହା ରୁଲ ଅଛି ଦେବେ ନା କେତେ ଦେବେ?
ସାର୍, ରୁଲ ତଡ଼ିର ବି ତ ଅଛି ନା,
ହଁ,
ରୁଲ ତୋଡ଼ିବା ଯେ ଆମ ପାୱାର ଅଛି କି? ଯାହା ଯୋଉ ଲୋକ ଅଛି ସେ ପାୱାର ତ ଅଛି ନା।
କାହା ପାଖରେ ପାୱାର ଅଛି? ଏ ପାୱାର କାହା ପାଖରେ ଅଛି?
ତୁମର ଶୁଣ, ତୁମର ବର୍ତ୍ତମାନ ଯୋଉ ଇଏରେ ଏ ବାବୁ, ଏ ତୁମେ ଶୁଣ, ତୁମର ଆର୍ଗୁମେଣ୍ଟ ତୁମେ ଯଦି କରିବ ବସିବ, ଆମର କିଛି କରିବାର ନାହିଁ।
କାହା ପାଖରେ ଅଛି?
କିନ୍ତୁ କାଲି ସକାଳେ ଯଦି କିଛି ହେଲା, ଏଇ ବଡି ନେଇକି ଯାଇକି କହିବା ମାସ ଅମନ ମୁଁ ଦେଲି ଚଲ, ଆପଣଙ୍କୁ 8 ଘଣ୍ଟା ଟାଇମ୍ ଦେଲି, 6 ଘଣ୍ଟା ଭିତରେ ଲାଠି ଚାର୍ଜ କରିବି ଇମିଡିଏଟଲି। ଆଉ ଦାଦାଗିରି ଏଠି ଚଲିବନି ମୁଁ କହୁଛି।
ଯେତିକି ଲେଟ୍ ହବ ସେତିକି ପ୍ୟାକିଂ ଲେଟ୍।
ଏଇଟା ରାସ୍ତାକୁ ନେଇକି ଚାଲ।
ଏମିତି କରନି, ଶୁଣନ୍ତୁ, ଶୁଣନ୍ତୁ, ସମସ୍ତେ ସେଇଠି ସେମିତି ଶୁଣନ୍ତୁ, ସେ କହୁଛନ୍ତି।
ନିଜ ଲୋକ ଆସନ୍ତୁ, ନିଜ ଲୋକ ଆସନ୍ତୁ, ଆପଣମାନେ ଟାଉଟରି କରିବେ।
ଆମେ ଆପଣଙ୍କୁ ଭଲ କହୁଛୁ ନା ନାହିଁ ସାର୍?
ଏଇ ମୁଁ ବି ଦାଦାଗିରି ଆଜି କେସ୍ କରି ଫରୱାର୍ଡ କରିବି ସମସ୍ତଙ୍କୁ। ଆମ ଅଞ୍ଚଳ ବହୁତ ହେଇଗଲା ହେଲା। ଆଉ ଏସପି ନିଜେ ଆସୁଛନ୍ତି, ତୁମେ ଗୋଟେ ଆଇପିଏସ୍ ମିସବିହେଭ କଲଣି।
ବହୁତ ହେଇଗଲା, ବହୁତ ହେଇଗଲା।
144 ମୁଁ ଇମିଡିଏଟଲି ଡିକ୍ଲେୟାର କଲି ୟାର ତହସିଲଦାର ସାର୍। ଆପଣ 144 ଡିକ୍ଲେୟାର କରନ୍ତୁ।
ଶୁଣନ୍ତୁ, ମାନେ ଆପଣ ଗୋଟେ ଜିନିଷ
ନାଇଁ ଆଜ୍ଞା, ଆମେ ଆମର ମିସବିହେଭ ବହୁତ ହେଇଗଲା। ଆମେ ଦିନ ରାତି ଆପଣଙ୍କ ପାଇଁ ଖଟୁଛୁ। ଏଟା କଣ ଏମଏଲଏ କୁ ତାବ ଲାଗିବ?
କିଛି କହୁନା, ସକାଳୁ ସେ ଲୋକ ବି ବହୁତ ବସୁଛି ଘର ଲୋକ।
ଝଗଡ଼ା ଲଢିବା ଆମେ
କଣ ପାଇଁ ଅଟକେଇବ? ସେ କରୁନାହାନ୍ତି, ମନା କରୁଛନ୍ତି।
ଧନ୍ଦା ଲାଗିବ
କୋଉ ଜିନିଷ ମନା କରୁଛନ୍ତି ସେମାନେ?
ତା ପାଇଁ ସକାଳୁ ସହ୍ୟ କରିଦେଲୁ। ମୁଁ ସକାଳୁ ଯାଇ ନିଜେ ଡିଏସପି ବସିଛି, ଆଇସି ବସିଛି।
ବଡିଟା କିଛି ମିନିଂ ନାହିଁ ହେଲା, କାହିଁକି ଏସଡିପିଓ ଯାହା କହୁଛନ୍ତି।
ମୁଁ କଣ କାମ ଦୋଷ କଲି?
ନାଇଁ, ଏଇଟା ଏଫଆଇଆର ହବ। କିଛି ନାହିଁ, କିଛି ନାହିଁ। ଆରେ ଯେହେତୁ ବୁଝୁନାହାନ୍ତି, ଆମେ ମିଶିକି କରୁଛୁ।
ଆମେ ଗୋଟେ ବସିଲା ମୁଁ ଭୁବନେଶ୍ୱରରେ କାଇଁ ହେଲା ଏଠି?
ଆମେ ଟିକେ
ହାତୀକୁ କଣ୍ଟ୍ରୋଲ କରିପାରିବେ।
ଏଠି ଆମ ଲୋକ କିଏ?
ନାଇଁ।
ଉଠା ଉଠା, ଯା ପୋଷ୍ଟମର୍ଟମ ଉଠା, ଇମିଡିଏଟଲି ପୋଷ୍ଟମର୍ଟମ କରା ବଡି ଦିଅ। ବାକି ଯଦି ଲୋକ ମୁଁ ନିଜେ ଯିବି ଆପଣଙ୍କ ସହିତ। ଆଜି ଫରେଷ୍ଟ ଟିମ୍ ଧମକ ଯିବେ।
ଠିକ
ଆପଣ କିଛି ତ ଆମକୁ ମାନେ କୁକୁର ପିଲା ବୁଲା କେମିତି କରିବା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ? ଆପଣ ଗାଁରେ ଆମେ ଯାଇକିରି ମୁଁ 5 ଘଣ୍ଟା ଛିଡ଼ା ହେଲି। ଡିଏଫଓକୁ ମୁଁ କାହିଁ ଭୁବନେଶ୍ୱର ଫୋନ କରି ଡକାଇଲି, ଆଣିଲି, ପଠେଇଲି ସେଠି କ୍ୟାମ୍ପରୁ ବାହାର କରି ଆଣି ରଖିଦେବେ ଏଠି। ଆପଣ ବହୁତ ଆପଣ ସାହସ ପୋଲିସ ଆପଣ ଧନ୍ଦା ଲାଗିଛି।
ଗାଡ଼ି
ମୁଁ ନିଜ ବଡି ହ୍ୟାଣ୍ଡ ଓଭର କରିବି କାଲି ମାଜିଷ୍ଟ୍ରେଟ ସାମ୍ନାରେ। ଆପଣ ଅର୍ଡର କରିବେ ବଡି ଦିଆଯିବନି ଫ୍ୟାମିଲି। ଆପଣ ମାଜିଷ୍ଟ୍ରେଟ ସାମ୍ନାରେ ମୁଁ ପୋତିବି, ଦେଖିବା କୋଉ ଫ୍ୟାମିଲିଙ୍କ ମନରେ କିଛି ଆପଣ ଦେଖିବେ। I don't give your body. ଆପଣ ଆଜି ଚ୍ୟାଲେଞ୍ଜ କରିଛନ୍ତି, ଆଜି କଣ ଭାବୁଛନ୍ତି ଆପଣ ନିଜେ ନିଜେ?
ନାଇଁ, କିଛି ନାହିଁ। ଆମେ ସକାଳୁ ଲାଗିଲୁ ଏପଟେ, ସେ ତିନିଟା ପିଲା ମିଶିକି କରୁଛନ୍ତି। ଟିକେ
ଦୁଇ ତିନିଟା ମଦୁଆ ବାଲା ଆସିକିରି ପୋଲିସ ସହିତ ମିସବିହେଭ କରିବେ।
ଠିଆ ହେଇପାରୁନାହାନ୍ତି, ଠିକ ଠିଆ ହେଇପାରୁନାହାନ୍ତି।
ମଦ ପିଇ ଆସି କେସ୍ କରିବ ତୁମ ପାଇଁ?
ଅନରୁଲିଂ ଭଳି ଲିଡିଂ କରୁଛ। କିଛି ରୁଲ ଅଛି ତମର? ସିଏ ଆସି ଭଳି, ଇଏ ଆସି ଭଳି କହୁଛ।
ଆପଣମାନେ ଆଜି ବନାଉଛନ୍ତି, ନିଜେ ଦେଖ ଯାଆନ୍ତୁ। ମୁଁ
ଅନରୁଲିଂ ଭଳି ଠିକ ନାହିଁ।
ଆପଣ ରେଞ୍ଜର୍ସ
ଇଏ ଭଳି, ଇଏ ଭଳି କହୁଛି।
ମୁଁ ଆପଣମାନଙ୍କୁ ହାତ କହୁଛି, ପ୍ଲିଜ ଆପଣ ଡିସ୍କସ୍ ହୁଅନ୍ତୁ, ଡିସ୍କସ୍ ହୁଅନ୍ତୁ।
ତମେ ତ କଥା ହେଇକି କଣ ଅସୁବିଧା କରୁଛନ୍ତି ଆମର? ଅନରୁଲିଂ ଭଳିଆ କାମ କରୁଛ, ଗୋଟେ ଭଲ ଲୋକଟେ ଭାବୁଛ।
ଅନ୍ୟତ୍ର ସ୍ଥାନାନ୍ତର କରିବା ଆମର ଦାବି। ଯୋଉ ହାତୀ ଆକ୍ରମଣ କରୁଛି, ସେ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଆମର ଦାବି। ଯୋଉ ହାତୀ ଆକ୍ରମଣ କରୁଛି, ସେ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଆମର ଦାବି। ଆମକୁ ସୁରକ୍ଷା ଦେବା ଆମର ଦାବି। ଆମକୁ ସୁରକ୍ଷା ଦେବା ଆମର ଦାବି।
ପବନ ଆମ ଏଇ ଆଜ୍ଞା ବି ଏସିଏଫ୍ ଆଜ୍ଞା, ଡିଏଫଓ ସାର୍କୁ ମୁଁ ଡକେଇ ଦେଇଛି। ତାଙ୍କର ଆମେ ଗୋଟେ ଜିନିଷ ହେଲା, ତାଙ୍କର ଅଲରେଡ଼ି ଟିମ୍ ଲାଗିଗଲେଣି କାମରେ। ତୁମ ଏବେ ମୋତେ ଫୋନ୍ କରିଥିଲ, ଗୁଟୁଗୁଡ଼ା ଗୁଟୁଗୁଡ଼ା ଫେକ୍ ନ୍ୟୁଜ୍ ସେମିତି ହେଇନି, ଆଟେମ୍ପ୍ଟ କିଛି ସକ୍ସେସ୍ ହେଇନି, ଏମିତି କାହାକୁ ମାରିନି। ବର୍ତ୍ତମାନ ସେମାନଙ୍କୁ ତାକୁ ଘେରାବନ୍ଦୀ ରଖିବେ। ଆମେ ବର୍ତ୍ତମାନ ଗୋଟେ ତୁମେ ଡେଡ୍ ବଡି ରଖିବ ସାମ୍ନାରେ, ଆଉ ଚାନ୍ସ ଦେବୁ କି ଗୋଟେ ବର୍ତ୍ତମାନ ପ୍ରଶାସନକୁ ଗୋଟେ ଲୋକ ହସା କରିବା ପାଇଁ? ତେଣୁକରି ତୁମର ଆମେ ସେଣ୍ଟିମେଣ୍ଟଟା ବୁଝିପାରୁଛୁ କେତେ ଦୂର ଦୁଃଖ ହେଇଛି। କାଲି ଗୋଟେ ମଲେ, ଆଜି ଗୋଟେ, ତେଣୁକରି ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ଦୁଃଖ ହେଇଛି।
ନାଇଁ, ଆପଣ କହୁଛନ୍ତି
କାଲି ଏମଏଲଏ ଟିକେ ଏ ବାବୁ, ଏ ତୁମେ ଶୁଣ, ଯୋଉ କଥା ଲାଗୁଛି ଟିକେ ଆମ କଥା ଶୁଣ, ପ୍ରୋବ୍ଲେମ ଗୁଡାକ ଶୁଣ।
ଆପଣ ଏବେ କହିଲେ କାମରେ ଲାଗିଗଲେ ନା?
ହଁ, ହଁ,
କାମରେ ଲାଗିଗଲେ ଯାଇଛନ୍ତି।
ତୋତେ ଯାଇକିରି ଦେଖିବା ଅଛି କି? ଏ ବାବୁ ଶୁଣୁ, ନିଜେ ଏସିଏଫ ସାର୍ ଅଛନ୍ତି, ତାଙ୍କର କଣ ଡିଟେଲ ଏକ୍ସପ୍ଲେନ କରୁଛୁ।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ଆମେ ଘୁମସୁରରୁ ଆସିଛୁ, ସେଥିପାଇଁ ଆମର ହେଉଛି ଘୁମସୁର ନର୍ଥ ଡିଭିଜନରୁ ଆମେ ଆସିଛୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଡ୍ରୋନ୍, ଆମର ଆରଆରଟି ଟିମ୍ ବି ଆସିଛି। ଆମେ ଶୁଣନ୍ତୁ, ଆରଆରଟି ଟିମ୍ ଆସିଛି, ରାପିଡ ରେସ୍ପନ୍ସ ଟିମ୍ ଅଛି, ସେ ଟିମ୍କୁ ଆମେ ଆଣିଛୁ। ଆମେ ଡ୍ରୋନ୍ ଡିପ୍ଲୟମେଣ୍ଟ ବି କରୁଛୁ। ଆମେ ବି ନିଜେ ଫିଲ୍ଡ ଆମର ତ ଘୁମସୁର, ବଟ୍ ଆପଣଙ୍କ ଏଇ ଯୋଉ କାଜୁଆଲିଟି ପାଇଁ ଆମେ ସମସ୍ତେ ଶୁଣନ୍ତୁ,
କାଇଁ ଆଜ୍ଞା, ତମର ଟିମ୍ କୋଉଠି ଅଛି?
ଏ ଟିକେ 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 ରୁହ।
ଆମ ପିଲା ଗଲାଣି, ଶୁଣନ୍ତୁ ଭାଇ, ଆଉ ମୁଁ ଗୋଟେ ସମସ୍ତଙ୍କ ଆଗରେ ଅନ୍ ରେକର୍ଡ ବି କହୁଛି, ଆପଣଙ୍କ ସାମ୍ନାରେ ସମସ୍ତଙ୍କ ଆଗରେ ଅନ୍ ରେକର୍ଡ କହୁଛି, ଆପଣମାନେ ଯେହେତୁ ଜାଣୁଛନ୍ତି ସିଚୁଏସନଟାକୁ, ଆମର ଆମେ ଯାହା ଭିଡ଼ିଓ ବି ଦେଖିଲୁ, ତାକୁ ହାତୀକୁ ଆମେ ସମସ୍ତେ ପୁରା ଗୋଟା ହାତୀ ଦେଖିବା ପାଇଁ ଆମେ ସବୁ ପଳେଇ ଯାଉଛୁ ଆଜ୍ଞା। ନାଇଁ ଆଜ୍ଞା, ଏ ବାବୁ ଶୁଣନ୍ତୁ, ଆମେ ନାଇଁ, ସମସ୍ତେ ଯାଇକି ସେଇଠି ତା ହାତୀକୁ ସବୁଆଡ଼େ ଘେରିଗଲେ ହାତୀ କୁଆଡ଼େ ଯାଇପାରିବନି ଆଜ୍ଞା। ଏଇଟା ସମସ୍ତ ଆମକୁ ବଞ୍ଚିବାର ଅଛି। ଆମେ ଯଦି ନିଜକୁ ବଞ୍ଚିବା ପାଇଁ ଚାହୁଁଛେ, ସମସ୍ତଙ୍କ ସହଯୋଗ ଦରକାର। ଯାହା ପୋଲିସ ପ୍ରଶାସନ ଆମେ କହୁଛୁ, ଟିକେ ଆମକୁ ସହଯୋଗ କରନ୍ତୁ, ଆମେ ନହେଲେ କାମ କରିପାରିବାନି। ଏମିତି ଆପଣ ଭାବୁଛନ୍ତି ସେଇଟା ସଲ୍ୟୁସନ ଏଟା ହବ ହିଁ ନାହିଁ କିଛି। ଆମେ ସମସ୍ତେ ଯିବୁ ଏବେ।
ଏବେ ଦେଖନ୍ତୁ, ତୁମର ନିଜର କାଲିର ଯୋଉ ହିସାବରେ ଆମେ ମିଟିଂ କଲେ, ସେ ଅନୁସାରେ ଟୋଟାଲ ବାଲିଗୁଡ଼ା ଷ୍ଟାଫ, ଭୁବନେଶ୍ୱର ଷ୍ଟାଫ, ଫୁଲବାଣୀ ଜିଲ୍ଲାର ଷ୍ଟାଫ ସମସ୍ତେ ଆସିକି ଗ୍ୟାଦରିଂ ହେଇକି ଅଲରେଡି ତାଙ୍କର ବିଭିନ୍ନ ଜାଗାରେ ବିଭିନ୍ନ କାମରେ ଲଗେଇଦେଲେଣି। ନିଜେ ଜଣେ ଆଇପିଏସ୍ ଅଫିସର, ଡିଏଫଓ ସାର୍ ଆସିକି ନିଜେ ଏଠି କ୍ୟାମ୍ପ କରିଛନ୍ତି। କ୍ୟାମ୍ପ ହେଲା ପରେ ଫିଲ୍ଡକୁ ଲୋକମାନଙ୍କୁ ପଠେଇଛନ୍ତି। ବର୍ତ୍ତମାନ ତାକୁ ସର୍ଭେଲେନ୍ସରେ ରଖାଯାଇଛି, ସେ ପାଗଳା ହାତୀ ଆଉ ଯେମିତି କିଛି କାଜୁଆଲିଟି ନ ହବ ବୋଲିକି। ଆମର ଦୁର୍ଭାଗ୍ୟବଶତଃ ଗୋଟେ 2 ଦିନ ଆଗରୁ ଜଣଙ୍କ ଡେଥ୍ ହେଇଗଲା, ଆଜି ଆମର ମଉସାଙ୍କର ଡେଥ୍ ହେଇଗଲା। ତା ପାଇଁ ଆମେ ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅଛି, ଆପଣମାନଙ୍କୁ ଅଲରେଡି ଡିକ୍ଲେୟାର କରିସାରିଲୁଣି। ସେଟା 15 ଦିନ ଭିତରେ ସମସ୍ତ ମିଳିବ। କିଛି କିଛି ଅଲରେଡି ଆମେ ଦେବା ଆରମ୍ଭ କରିଦେଲୁଣି। ଏବେ ତୁମେମାନେ ଯଦି ଏଠି ବସିଗଲ, ଆମର ଫରେଷ୍ଟ ଆମର ଏଠି ଡେଡ୍ ବଡିଟା ଯଦି ରହିଲା, ଆମର ପୋଷ୍ଟମର୍ଟମ ହେଇପାରିବନି, ତାପରେ ଆମର କାମ ଅଧା ରହିଯିବ। ଆଜିଠୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆପଣ ଯୋଉ କହିଲେ ଯୋଉ ଜାଗାରେ ଅଛି, ଅଲରେଡି ତାଙ୍କ ଟିମ୍ ଗୋଟେ ଗଲେଣି। ନିଜେ ଏସିଆ ଭୁବନେଶ୍ୱର, ସେ ନିଜେ ନିଜେ ଆପଣ ସେଠି ରେସ୍ ଜଷ୍ଟ ଖାଇକିରି ବସିଛନ୍ତି। ବର୍ତ୍ତମାନ ଆମର ଡିଏଫଓ ତିନି ତିନିଟା ଏସିଏଫ ଭିତରେ ଅଛନ୍ତି, ରେଞ୍ଜର ଅଛନ୍ତି, ଫରେଷ୍ଟ ଗାର୍ଡ ମାନେ ଅଛନ୍ତି। ଆଉ ଏଥର କେତେ ମୁଁ ନିଜେ ସିସିଏଫ ସହିତ ଏବେ ଆପଣଙ୍କ ବ୍ରହ୍ମପୁର କଥା ଲାଗିଲି। ଦରକାର ପଡ଼ିବ ବୋଲେ ଅମନ, ତୁମେ ସେଇ ନମ୍ବରରେ କଥା ଲାଗିକି ଏବେ କରିବାର। ମୁଁ ନିଜେ ମନିଟରିଂ ସେ ନିଜେ କରି କହୁଛନ୍ତି। ଏତିକି କଲା ଭିତରେ କୌଣସି ସାର୍ ଷ୍ଟାଣ୍ଡାର୍ଡର ବର୍ତ୍ତମାନ ଯୋଉ ମନିଟରିଂ ହେଉଛି, ହେଇପାରିବନି।
ତା ପ୍ରଣାଳୀରେ ଆମର ସମସ୍ତ ସାହାଯ୍ୟ ଦରକାର।
ନାଇଁ, ଆମ ଲୋକଙ୍କର ସାହାଯ୍ୟ ଦରକାର, ତାଙ୍କ ଲୋକ ବି ସାହାଯ୍ୟ
କାହିଁକି ଆପଣ ଯୋଉ ବି ନ୍ୟୁଜ୍ ପାଉଛନ୍ତି ଦିଅନ୍ତୁ, ବଟ୍ ହାତୀ ପାଖକୁ ଯାଆନ୍ତୁ। ଯଦି ଆପଣ ଜାଣିଲେଣି କି ସେମିତି ଅଛି କିଛି situation,
ଆପଣଙ୍କୁ ଜଣେଇବେ କେମିତି? ନେଟୱାର୍କ ତ କାଟି ଦଉଛନ୍ତି, କେମିତି ଜଣେଇବେ?
ନେଟୱାର୍କ କିଏ କାଟୁଛି?
କରେଣ୍ଟ କାଟିଦେଲେ ନେଟୱାର୍କ ପଳେଇ ଯାଉଛି।
ନେଟୱାର୍କ ନାହିଁ, କରେଣ୍ଟ କଥା ନାହିଁ। ମୁଁ ନିଜେ ଯାଇଥିଲି, ମୋର ମୋବାଇଲ ମୁଁ ତ ନିଜେ ଜଣକୁ ଏକ୍ସପର୍ଟ କରି ତୁମ ପାଖକୁ ନେଇକିରି ଗଲି। ମୋବାଇଲ ହେଲା ସେ ଟାୱାର, ସେ ଏରିଆ, ସେ ଟାୱାର ଏରିଆରେ ସେଟା ତୁମ ଘର ଟାୱାର ଲାଗିଲାନି।
ଟାୱାର ଏରିଆରେ ମାନେ ହାତୀ
ମୁଁ ଏବେ ଆସି ଗଲି। ଏବେ ଯୋଉ ଯାଇଥିଲି ଡିଏଫଓକୁ ନିଜେ 2 କିଲୋମିଟର ଦୂରରୁ ଆସିକି ଗଲି, ମୋ ଟାୱାର ଲାଗିଲାନି। ଛାଡ଼ ସେ କଥା। ଆମର ନାଇଁ, ଆମ କରେଣ୍ଟ ତୁମ ଗାଁ ମାନଙ୍କର ଯୋଉ ଘର କରେଣ୍ଟ ବନ୍ଦ କରିବାର ନାହିଁ। ଯୋଉ ଜାଗାରେ ଲାଇଟ୍ ପଡ଼ିଲେ ସେ ଦୌଡ଼ି ଆସୁଛି, ବାୟା ପାଗାଲ ଭଳିଆ ଆଉଛି, ସେଇ ଜାଗାଟା ସେମାନେ ମନିଟରିଂ କରିକିରି କହିବେ। ଆଉ
ଭଲ ଡ୍ରୋନ୍ ୟୁଜ୍ କରନ୍ତୁ ସାର୍, 15 ମିନିଟ୍ ମାତ୍ର ବ୍ୟାଟେରୀ ଯାଉଛି ବୋଲି କହୁଛନ୍ତି। ଭଲ ଡ୍ରୋନ୍ ୟୁଜ୍ କରନ୍ତୁ।
ଶୁଣ ଶୁଣ, ଭଲ ଡ୍ରୋନ୍ ତୁମକୁ ସବୁ ଜିନିଷ ଦେଖେଇବେ, ଟେକ୍ନିକାଲ ଆଣିଛନ୍ତି।
ଗୋଟେ ଗୋଟେ ମଣିଷ ମରୁଛି, 15 ମିନିଟ୍ ସେ ଡ୍ରୋନ୍ ବୁଲେଇ ଦେଇଛି, ଆପଣ କହୁଛନ୍ତି ହେଇଗଲା। କି କଥା କହୁଛନ୍ତି ସେଟା? ହଁ? ଗୋଟେ ମଣିଷର କଣ?
କୁହନ୍ତୁ, ସମସ୍ତେ ଆମେ ଚେଷ୍ଟା କରୁଛେ।
କଣ ଚେଷ୍ଟା କରୁଛନ୍ତି ବା? ପରଦିନ ଗୋଟେ ମଣିଷ ମଲା, ଆଜି ମଲା, ଆପଣ କଣ ଚେଷ୍ଟା କରୁଛନ୍ତି? ହଁ? ଅଜବ କଥା କହୁଛନ୍ତି ଆପଣ।
ଆଉ ଶୁଣ, ମଣିଷ ମରିବା ନିଜେ ମାରିଛନ୍ତି ଫରେଷ୍ଟ ବାଲା?
ଆଉ ମୁଁ ସେଇ କଥା କହୁନି।
ନିଜେ ମଣିଷ ଫରେଷ୍ଟ ବାଲା ନିଜେ ମାରିଛନ୍ତି କି? ଏଠି ଆମର ସେଇଟା ଆମର କଥା, ଆମର ଇସ୍ୟୁ କଣ?
ଆରେ ଶୁଣୁନ।
ତୁମର ଶୁଣ, ତୁମେ ଯଦି ବଡି ଏଠି ରଖିବ, ତୁମକୁ ଜଗି ରଖିବ, ଷ୍ଟାଫ ରହିବେ ଏଠି। ହଁ, ଅଲରେଡି
କେତେବେଳେ କେତେବେଳେ ବାହାର କରିବେ?
ହଁ? କଣ ଷ୍ଟାର୍ଟ ହେଲାଣି ତାର କାମ? ଟ୍ରାକିଂ ଷ୍ଟାର୍ଟ ହେଇଗଲାଣି।
ରାତି ଭିତରେ ହେଇଯିବ।
ତୁ ଯଦି ଶୁଣୁ, ଗୋଟେ କାମ କର, ତୁ ଏବେ ବଡି ଆମେ ପୋଷ୍ଟମର୍ଟମ ହେଇଯିବା, ଦରକାର ଯଦି ତୁ ମୋ ସଙ୍ଗେ ଆସୁ, ମୋର ଅଫିସର, ଆମେ ଯିବା ତାକୁ ଦେଖ, ଆମେ
ହଁ, ଠିକ ଅଛି, ତା ସାଙ୍ଗରେ ମୁଁ ବି
ଆସୁ ସାର୍,
ହଁ, ଆଜି ତୋତେ ଆଜି ତୋର ଚାରି ପାଞ୍ଚ ଜଣ ତୁ ମୁଁ ବି ଦରକାର ପଡ଼ିଲେ ଆମେ ରହିବା।
ଚାରି ପାଞ୍ଚ ଜଣ ଆମର 22-25 ଜଣ ବାହାରିବେ।
କାମ କରୁଛୁ, ଦେଖିବା ହେଲା କି? ହେଲା। ତେଣୁକରି ଅମର ବାବୁ, ଆମର ବଡିଟା ଆମେ ପଠେଇଦେବା। ଡକ୍ଟର ସାର୍ ବି ଲେଟ୍ରେ ମୁଁ ତାଙ୍କୁ ଡାକିଛି, ସେ ପୋଷ୍ଟମର୍ଟମ କରିବା, ଆମେ ସେ କାମରେ ଲାଗିଯିବା, ଯେମିତିକି ଆଉ ଅନ୍ୟ ଗରିବ ଦୁଃଖୀ ଲୋକମାନଙ୍କର ଜୀବନ ଆମର କିଛି ହଇରାଣ।
ଏଇଟା ଆଗ ବଡିଟା
ହଁ।
ସାର୍, ଆପଣ ଇଏ କରନ୍ତୁ, ଆମେ ରାତି ସାରା ରହିବୁ। ଆପଣ ଟିମ୍ ଡକାନ୍ତୁ, ହାତୀ ଉଠିଲେ
ଆମର ହେଲ୍ପ ଦରକାର ଆପଣଙ୍କୁ।
ନା, ନା, ନା।
ଆପଣ ହାତୀ ଉଠାନ୍ତୁ, ଏଇଟା ଉଠିବ, ଅଟୋମେଟିକ ଉଠିବ।
ଆପଣଙ୍କୁ ହେଲ୍ପ ଦରକାର ଆମର କହିଲେ ପିଲାମାନେ ଅଛନ୍ତି।
ଆରେ ଏବେ ସେ ସାହିକୁ ତୁ କୋଉ ଭରସାରେ ଯିବୁ ରେ? ଗୋଟେ କଥା କହ, ସେଇ ଗାଁକୁ ତୁ କୋଉ ଭରସାରେ ଯିବୁ କହିଲୁ?
ଆରେ ଶୁଣେ, ତାଙ୍କୁ ଦରକାର, ଆମକୁ ଆମର ହେଲ୍ପ ଦରକାର ତାଙ୍କୁ କହିଲେ ଆମେ କରିବୁ, ବୁଝିଲୁ?
ଗୋଟେ କଥା କହ। ଆମେ ଯାଇକି ଏବେ ଘରେ ସେଇ
ଦରକାର ନାହିଁ, ଆସିଛନ୍ତି ତ କିଛି ନାହିଁ।
ଆସିଛନ୍ତି କହୁଛନ୍ତି, କେଜାଣି ଜଣା ପଡିବ ସେଟା କଣ।
ତୁମର ବର୍ତ୍ତମାନ ବଡି ଏଠି ରଖିଦେଲେ ହାତୀ ସେଠି ଚାଲିଯିବ। ହାତୀ ତ ତାର ମୁଭମେଣ୍ଟ କରୁଛି, ତାକୁ ଟ୍ରାକ୍ କରିବା ହେଲା ଆମ ଫରେଷ୍ଟର କାମ। ତାଙ୍କର ମେସିନାରୀ ବାଲା ବି ଆସିଯାଇଛନ୍ତି ଅଲରେଡି, ତାଙ୍କ ଟିମ୍ ଆମର ଗଲେଣି, ଅଲରେଡି ଟିମ୍ ଗଲେଣି।
ହଁ, ଯାଇଛନ୍ତି।
ଆଉ ତୁମେ ଜିଦ୍ ଧରି ବସିବ ଯେ ନାଇଁ ବଡି ରଖିବ। ଆରେ ହାତୀ ବର୍ତ୍ତମାନ ସେଠି ଅଛି କି? ହାତୀ ଅଛି କି ସେଠି?
ଧରୁଛୁ କି ଏଇଟା ବାର ବାର ହଉଛି ବୋଲି ଦିଦି ଧରିଛୁ ସାର୍।
ବାର ବାର ଆପଣ ସେକେଣ୍ଡ ଟାଇମ ହେଇଛି।
ସେକେଣ୍ଡ
ସେକେଣ୍ଡ ଟାଇମ ହେଇଛି, ଥାର୍ଡ ଟାଇମ ହବା ପାଇଁ ଆମେ ଚେଷ୍ଟା କରୁଛୁ।
ସେକେଣ୍ଡ ଟାଇମ ହେଇଛି, କିନ୍ତୁ ଏମିତି ନିର୍ଦ୍ଦୟ ଭଳି ମାରିଲେ।
ଥାର୍ଡ ଟାଇମରେ କଣ କରାହବ? ଏଇ ଶୁଣେ ର, ଥାର୍ଡ ଟାଇମରେ କଣ ପୁରେଇବା ହେଲା? ଏଇ ରହ, ଥାର୍ଡ ଟାଇମରେ କଣ କରିବା? ନିଆଁ ଲଗେଇବା ନା ଏଇଟା ପକ୍କା କହ।
ଥାର୍ଡ ଟାଇମରେ ନିଆଁ ଲଗେଇବ ନା?
ତୁ ନିଆଁ ଲଗେଇବା କଥା ଯୋଉ କଥା କହୁଛୁ, ତୁ ନିଆଁ
ଥାର୍ଡ ଟାଇମରେ ଯଦି ସାର୍ ଆପଣ ଯଦି ଇଏ କରିପାରିଲେନି, ନିଆଁ ଲଗେଇବୁ ନା?
କୋଉଠି ନିଆଁ ଲଗେଇବୁ?
ଏଠି ନିଆଁ ଲଗେଇବୁ।
ଆଁ?
ଏଠି।
ତୋର ଦମ ଅଛି ନିଆଁ ଲଗେଇବାର ଆମ ସାମ୍ନାରେ?
ତ ସାର୍, ଆପଣ କେମିତି କହୁଛନ୍ତି ଯେ ଥାର୍ଡ ଟାଇମ ଏମିତି ହେଲେ ଇଏ କରିବ ବୋଲି?
ତତେ ବର୍ତ୍ତମାନ କହିଲି, ଭୁଲ ବଶତଃ ଜଣେ ମୂର୍ଖ ବର୍ତ୍ତମାନ ହେଇଛି, ସେ ପାଗଳା ହେଇଛି ସେ।
ତ କାଲି କାଲି ଛାଡ଼ିକି ପରଦିନଟା ପାଗଳା ହେଇନଥିଲା, ଆଜି ପାଗଳା ହେଲା।
କିଏ ପାଗଳା ହେଇଛି? ସେଇ ସମୟରେ ଯୋଉ ଲୋକମାନେ ଥିଲେ, ସେମାନେ ବର୍ତ୍ତମାନ ବାହାରୁ ଲୋକ ଆସିଛନ୍ତି, ଆଜି ତାଙ୍କର କାମ କରିବେ। ଆଉ ତୁମେ ଜିଦ୍ ଧରି ବସିବ ଯେ ନାଇଁ, ବଡି ଏଠି ରହିବ, ତାକୁ ବାହାର କର, ତା ଦିନେ ଲାଗିବ, 2 ଦିନ ଲାଗିବ, 3 ଦିନ ଲାଗିବ, କିଛି କହିହେବ? ତୁମେ ଯୋଉ କାମ ଅସମ୍ଭବ ଟାସ୍କ।
ଅସମ୍ଭବ ଏଟା କଣ ହବ? ମଣିଷ ମରୁଛି ଏଠି, ହାତୀକୁ ଇମ୍ପୋର୍ଟାଣ୍ଟ ଦିଆହଉଛି।
ମଣିଷ ମରୁଛି, ମଣିଷ ମଦ ପିଇ ଲୋକ ମରୁଛନ୍ତି।
ସାର୍, ଶୁଣନ୍ତୁ, ଗୋଟେ ପଏଣ୍ଟ କହିବି।
ନାଇଁ।
ଆପଣ ଶୁଣ, ଗଭର୍ଣ୍ଣମେଣ୍ଟର ରୁଲ 10 ଲକ୍ଷ ଦେଇଥିଲେ ତାର ହେଇଗଲା। ଆପଣଙ୍କ ଫ୍ୟାମିଲିରେ ଆପଣ ୱାଇଫ ହେଇଥାଉ, ଆପଣଙ୍କ ସନ୍ ମଦର ଯିଏ ବି ହେଇଥାଉ, ଗୋଟେ ମରଣ ହବ, 10 ଲକ୍ଷ 15 ଲକ୍ଷ ଦେଇଥିଲେ ସମାଧାନ। ଗୋଟେ ପଏଣ୍ଟ କୁହନ୍ତୁ ଆପଣ।
ତୁ ଯାଇ
ଗୋଟେ ପଏଣ୍ଟ କୁହନ୍ତୁ ଆପଣ, ଗୋଟେ ପଏଣ୍ଟ କୁହନ୍ତୁ ଆପଣ।
ଗଭର୍ଣ୍ଣମେଣ୍ଟକୁ କହୁନୁ 50 ଲକ୍ଷ ଦେ ବୋଲି, 50 ଲକ୍ଷ ଦେ ବୋଲି କହ।
ସାର୍, ମୁଁ ଡିମାଣ୍ଡ କଲି କି ଆପଣଙ୍କୁ, ଡିମାଣ୍ଡ କଲି କି?
ଆଉ କହୁଛୁ 10 ଲକ୍ଷ, ଯାହା ରୁଲ ଅଛି ଦେବେ ନା କେତେ ଦେବେ?
ତ ୟାକୁ ତଡ଼ିବାର ବ୍ୟବସ୍ଥା କର ନା।
ରୁଲ ତଡ଼ିବାର ବି ତ ଅଛି ନା।
ରୁଲ ତୋଡ଼ିବା ଯେ ଆମ ପାୱାର ଅଛି କି? ଯାହା ଯୋଉ ଲୋକ ଅଛି ନା?
କାହା ପାଖରେ ପାୱାର ପାୱାର କାହା ପାଖରେ ଅଛି?
ତୁମର ବର୍ତ୍ତମାନ ଯୋଉ ଇଏରେ ଏ ବାବୁ, ଏ ତୁମେ ଶୁଣ, ତୁମର ଆର୍ଗୁମେଣ୍ଟ ତୁମେ ଯଦି କରିବ ବସିବ, ଆମର କିଛି କରିବାର ନାହିଁ। କିନ୍ତୁ କାଲି ସକାଳେ ଯଦି କିଛି ହେଲା, ଏଇ ବଡି ନେଇକି ଯାଇକି କହିବା ମାସ ଅମନ ମୁଁ ଦେଲେ ଚଳିବ। ଆପଣଙ୍କୁ 8 ଘଣ୍ଟା ଟାଇମ୍ ଦେଲି, 6 ଘଣ୍ଟା ଭିତରେ ଲାଠି ଚାର୍ଜ କରିବି ଇମିଡିଏଟଲି। ଆଉ ଦାଦାଗିରି ଏଠି ଚଳିବନି, ମୁଁ କହୁଛି।
ସେମିତି କରିପାରିବେନି।
କରୁନି।
ଯେତିକି ଲେଟ୍ ହବ ସେତିକି ପ୍ୟାକିଂ ଲେଟ୍।
ଏଇଟା ରାସ୍ତାକୁ ନେଇକି ଚାଲ।
ଏଇ, ସେମିତି କରନି।
ଆପଣ ମାନେ ଟାଉଟି କରିବେ ଯା।
ଆମେ ଆପଣଙ୍କୁ ଭଲ କହୁଛୁ ନା?
ମୁଁ ବି ଦାଦାଗିରି ଆଜି କେସ୍ କରି ଫରୱାର୍ଡ କରିବି ସମସ୍ତଙ୍କୁ। ଆମ ତ ବହୁତ ହେଇଗଲା ହେଲା। ଆଉ ଏସପି ନିଜେ ଆସୁଛନ୍ତି, ତୁମେ ଗୋଟେ ଆଇପିଏସ୍ ମିସବିହେଭ କଲଣି। 144 ମୁଁ ଇମିଡିଏଟଲି ଡିକ୍ଲେୟାର କଲି ୟାର 10,000। ଆପଣ 144 ଡିକ୍ଲେୟାର କରନ୍ତୁ। ନାଇଁ ଆଜ୍ଞା, ଆମେ ଆମର ମିସବିହେଭ ବହୁତ ହେଇଗଲା। ଆମେ ଦିନ ରାତି ଆପଣଙ୍କୁ ଖଟୁଛୁ।
କିଛି କହୁନାହିଁ, ସେ ଲୋକ ବି ବହୁତ ବସିଲା ଘର ଲୋକ।
ଝଗଡ଼ା ଲଢ଼ିବା ଆମେ?
କଣ ପାଇଁ ଅଟକେଇବ? ସେ କରୁନାହାନ୍ତି, ମନା କରୁଛନ୍ତି।
ଧନ୍ଦା ଲାଗିବ।
କୋଉ ଜିନିଷ ମନା କରୁଛନ୍ତି ସେମାନେ?
ତାପରେ ସକାଳୁ ସହ୍ୟ କରିଦେଲୁ। ମୁଁ ସକାଳୁ ଯାଇ ନିଜେ ଡିଏସପି ବସିଛି, ଆଇସି ବସିଛି।
ହେଲା।
ମୁଁ କଣ କାମ ଦୋଷ କଲି?
ନାଇଁ, ଏଇଟା ଏଫଆଇଆର ହବ। କିଛି ନାହିଁ, କିଛି ନାହିଁ। ଆରେ ଯେହେତୁ ବୁଝୁନାହିଁ, ଆମେ ମିଶିକି ଆମେ
ଆମେ ମୁଁ ଭୁବନେଶ୍ୱରରେ କାଇଁ ହେଲା ଏଠି?
ହାତୀକୁ କଣ୍ଟ୍ରୋଲ କରିପାରିବେନି।
ଏଠି ଆମ ଲୋକ କିଏ? ଯା ପୋଷ୍ଟମର୍ଟମ ଉଠା, ଇମିଡିଏଟଲି ପୋଷ୍ଟମର୍ଟମ କରା ପଡି ଦିଅ। ବାକି ଯଦି ଲୋକ, ମୁଁ ନିଜେ ଯିବି ଆପଣଙ୍କ ସହିତ। ଆଜି ଫରେଷ୍ଟ ଟିମ୍ ଧମକ ଯିବେ।
କଥା ତ ଅଲଗା କଥା, ଆପଣ ଭାବିବେ ସମସ୍ତେ ସିରିୟସ୍ ଅଛନ୍ତି, ଆମେ
ଆପଣ କିଛି କଣ ଆମକୁ ମାନେ କୁକୁର ପିଲା ବୁଲା କେମିତି କରିବା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ?
ସମସ୍ତେ ବ୍ୟସ୍ତ ଅଛନ୍ତି।
ଆପଣ ଗାଁରେ ଆମେ ଯାଇକିରି ମୁଁ 5 ଘଣ୍ଟା ଛିଡ଼ା ହେଲି, ଡିଏଫଓକୁ ମୁଁ କାହିଁ ଭୁବନେଶ୍ୱର ଫୋନ କରି ଡକାଇଲି, ଆଣିଲି, ପଠେଇଲି ସେଠି କ୍ୟାମ୍ପରୁ ବାହାର କରି ଆଣି ରଖିଦେବେ ଏଠି ଆପଣ।
ବହୁତ ଆପଣ ସାହସ ପୋଲିସ ଆପଣ ଜନା ରହିଛି। ମୁଁ ନିଜ ବଡି ହ୍ୟାଣ୍ଡ ଓଭର କରିବି କାଲି ମାଜିଷ୍ଟ୍ରେଟ୍ ସାମ୍ନାରେ। ଆପଣ ଅର୍ଡର କରିବେ ବଡି ଦିଆଯିବନି ଫ୍ୟାମିଲି। ଆପଣ ମାଜିଷ୍ଟ୍ରେଟ୍ ସାମ୍ନାରେ ମୁଁ ପୋତିବି, ଦେଖିବା କୋଉ ଫ୍ୟାମିଲିଙ୍କ ମନରେ କିଛି ଆପଣ ଦେଖିବେ। I don't give your body. ଆପଣ ଆଜି ଚ୍ୟାଲେଞ୍ଜ କରିଛନ୍ତି, ଆଜି କଣ ଭାବୁଛନ୍ତି ଆପଣ ନିଜେ ନିଜେ?
କିଛି ନାହିଁ, ଆମେ ସକାଳ ଲାଗିଲୁ। ସେ ତିନିଟା ପିଲା ମିଶିକି କରୁଛନ୍ତି।
ଦୁଇ ତିନିଟା ମଦୁଆ ବାଲା ଆସିକିରି ପୁଲିସ ସହିତ ମିସବିହେଭ କରିବେ?
ଠିକ ଠିଆ ହେଇପାରୁନାହାନ୍ତି।
ମଦ ପିଇ ଆସି କେସ୍ କରିବ ତୁମ ପାଇଁ?
ଅନରୁଲିଂ ଭଳି ଲିଡିଂ କରୁଛ, କିଛି ରୁଲ ଅଛି ତମର? ସିଏ ଆସି ଭଳି, ଇଏ ଆସି ଭଳି କହୁଛ।
ଆପଣମାନେ ଆଜ୍ଞା କଣ ଅଛନ୍ତି ନିଜେ ଦେଖନ୍ତୁ।
ଅନରୁଲିଂ ଭଳି ଠିକ ନାହିଁ।
After 100 I will
ଇଏ ଭଳି, ଇଏ ଭଳି କହୁଛି।
ମୁଁ ଆପଣମାନଙ୍କୁ ଆପଣ କହୁଛି, ପ୍ଲିଜ ଆପଣ ଡିସ୍କସ୍ ହୁଅନ୍ତୁ, ଡିସ୍କସ୍ ହୁଅନ୍ତୁ।
ଅନରୁଲିଂ ଭଳିଆ କାମ କରୁଛ, ଭଲ ଲୋକଟେ ଭାବୁଛ।